1978 ମସିହାର ରତ୍ନଭଣ୍ଡାର ତାଲିକା। 747 ପ୍ରକାରର ରତ୍ନ ଅଳଙ୍କାର ଥିଲା। 14ଟି ସୁନା ଓ ରୂପା ସାମଗ୍ରୀ ସହିତ ଅନେକ ଭଗ୍ନ ମୁକୁଟ ରତ୍ନପଥର ତାଲିକା ଭୁକ୍ତ ହୋଇନଥିଲା। 1982 ଡିସେମ୍ବର 26ରେ 3337 ଭରି ରୂପା ଅଳଙ୍କାର କଢ଼ାଯାଇଥିଲା। 1985 ଜୁଲାଇ 14ରେ ମରାମତି ପାଇଁ କିଛି ସୁନା ଅଳଙ୍କାର ଅଣାଯାଇଥିଲା। 1978 ମେ 13ରୁ ଜୁଲାଇ 23 ଯାଏ ଗଣତି କରାଯାଇଥିଲା। ଗଣତି ପାଇଁ ଲାଗିଥିଲା 71 ଦିନ। 12,838 ଭରି ସୁନା ଅଳଙ୍କାର, 22,153 ଭରି ରୂପା ଅଳଙ୍କାର। ରତ୍ନଭଣ୍ଡାରରେ 367 ପ୍ରକାର 4364 ଭରି ସୁନା ଅଳଙ୍କାର। ବାହାର ରତ୍ନଭଣ୍ଡାରରେ 79 ପ୍ରକାର 8175 ଭରି ସୁନା ଅଳଙ୍କାର। ଦୈନନ୍ଦିନ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରରେ 8 ପ୍ରକାର 299 ଭରି ସୁନା ଅଳଙ୍କାର। ଭିତର ରତ୍ନଭଣ୍ଡାରରେ 231 ପ୍ରକାର 14,878 ଭରି ରୂପା ଅଳଙ୍କାର। ବାହାର ରତ୍ନଭଣ୍ଡାରରେ 39 ପ୍ରକାର 4671 ଭରି ରୂପା ଅଳଙ୍କାର। ଦୈନନ୍ଦିନ ନୀତିକାନ୍ତି ପାଇଁ ଚଳନ୍ତି ଭଣ୍ଡାରରେ 23 ପ୍ରକାର 2603 ଭରି ରୂପା ଅଳଙ୍କାର ଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।